ସରଳ ସହ ସମୀକରଣ ଅନୁଶୀଳନୀ ନମ୍ବର 1A ର 2 ନମ୍ବର ପାଠ ଆଜି ଜାଣିବା। 2 ନମ୍ବର ପାଠ କିପରି ସମାଧାନ କରାଯାଇଛି, କେଉଁ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ଓ କେଉଁ ଯୋଡ଼ି କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ଓ କେଉଁ ଯୋଡ଼ି କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ, ତାହା ଆଜି ଜାଣିବା। ତେବେ ଚାଲ ଦେଖିବା ତାହା କିପରି ସମାଧାନ କରାଯାଇଛି। ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିର କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ? ଦେଖିବା ଯେ କେଉଁ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ହେବ ଆଉ କେଉଁ ଯୋଡ଼ି କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ହେବ ବା କେଉଁ ଯୋଡ଼ି କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ, ତାହା ଆଜି ଜାଣିବା। ତାହେଲେ ଦେଖ, ଉଦାହରଣ ଏକ ନିଆଯିବ। ନମ୍ବର 1, ବିଟ୍ 1, ସମାଧାନ। X plus y plus 1 equal to 0, ସମୀକରଣ 1। X plus y plus 1 equal to 0, ସମୀକରଣ 2। ଏଠାରେ a1 କେତେ ଅଛି ଏହାର ନା x ର ସହଗ କେତେ ଅଛି? 1। ତାହେଲେ କେତେ ହେଲା ନା a1 1, b1 କେତେ ହେବ ନା 1, c1 କେତେ ହେବ ନା 1। ଏହାର x ର ସହଗ ଏଠି 1 ଅଛି, ମାନେ a1, a1 ର ପରିବର୍ତ୍ତେ କେତେ? 1। କିଛି ଲେଖା ନାହିଁ ମାନେ କେତେ ଅଛି? 1 ଅଛି। b1, y ର ସହଗ କେତେ ଅଛି? 1 ଅଛି, ମାନେ କେତେ ହେବ? 1 ହେବ। ଆଉ c1 plus c ପରିବର୍ତ୍ତେ କେତେ? 1 ଅଛି, ଏଠି 1 ହେବ। ସେହିପରି a2, a2 କେତେ ହେଲା ନା x ର ସହଗ 1, 1 ହେବ। b2 କେତେ ହେବ? ସେହିପରି 1। ସେହିପରି c2, c2 କେତେ ହେବ? 1। ତାପରେ ଆମର ସୂତ୍ର ଅନୁସାରେ କ'ଣ ଅଛି ନା a1 by a2, b1 by b2 ବା c1 by c2, ପ୍ରତ୍ୟେକ ମୂଲ୍ୟ କ'ଣ ହେଉଛି ନା ସମାନ ରହୁଛି। ତାହେଲେ କେତେ ହେବ ନା ସୂତ୍ର ଅନୁସାରେ ତାହେଲେ କେତେ ହେବ ନା a1 by a2 equal to b1 by b2 equal to c1 by c2. Imply that, ତାହେଲେ a1 ର ମୂଲ୍ୟ କେତେ ଅଛି? 1। b2 ର ମୂଲ୍ୟ କେତେ ଅଛି? 1 equal to a1 ର ମୂଲ୍ୟ 1 ରହିଛି, a2 ର ମୂଲ୍ୟ କେତେ ଅଛି ନା 1 ରହିଛି। ସେହିପରି b1 ର ମୂଲ୍ୟ 1, b2 ର ମୂଲ୍ୟ ମଧ୍ୟ 1। ଏର ମୂଲ୍ୟ କେତେ ହେଲା ନା c1 ର ମୂଲ୍ୟ 1, c2 ମୂଲ୍ୟ 1। ତାହେଲେ ପ୍ରତ୍ୟେକ ମୂଲ୍ୟ କ'ଣ ହେଉଛି? ସମାନ ରହୁଛି। ତାହେଲେ କ'ଣ ହେବ ନା a1 by a2 equal to b1 by b2 equal to c1 by c2, ମାନେ ପରସ୍ପର ନିର୍ଭରଶୀଳ, ସଙ୍ଗତ ପରସ୍ପର ନିର୍ଭରଶୀଳ। ତ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ। ଅତଏବ ଏଥିରୁ ଆମେ ଜାଣିଲୁ, ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ।
ସମାଧାନ ସମ୍ଭବ। ତାହେଲେ ଆମେ ଜାଣିଗଲୁ କିପରି ପାଠଟି ହେଲା। ଯଦି a1 by a2 equal to b1 by b2 equal to c1 by c2 ହେଲା, ଆମେ ସୂତ୍ର ମଧ୍ୟ ଜାଣିଛେ। ତାହେଲେ କ'ଣ ହେବ ନା ଏହି ଯୋଡ଼ି କ୍ଷେତ୍ରରେ x plus y plus 1 ସମୀକରଣ 1, x plus y plus 1 equal to 0 ସମୀକରଣ 2। ଏହି କ୍ଷେତ୍ରରେ କ'ଣ ହେବ? ଏହି ଯୋଡ଼ି କ୍ଷେତ୍ରରେ ନା ଆମେ ଜାଣିଲୁ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ B2 ଜାଣିବା। ଅନୁଶୀଳନୀ 2A ର 2 ନମ୍ବର ପାଠରେ B2 ସମାଧାନ। ତାର କେତେ ହେଲା ନା x plus y plus 1 equal to 0, ସମୀକରଣ 1, plus 2x plus 2y plus 2 equal to 0, ସମୀକରଣ 2। ଏଠାରେ a1 equal to plus 1, x ର ସହଗ କେତେ ଅଛି ନା ସମୀକରଣ 1ରେ x ର ସହଗ 1 ଅଛି, ମାନେ a1 ର ମୂଲ୍ୟ କେତେ ହେଲା 1। B1 y ର ସହଗ କେତେ ଅଛି ନା 1 equal to 1। ତାହେଲେ c1 equal to କେତେ ହେବ? ସମୀକରଣ 1ରେ c1 ର ମୂଲ୍ୟ ପ୍ଲସ୍ 1 ରହିଛି। ସେହିପରି a2 equal to, ତାହେଲେ b2ରେ ସମୀକରଣ 2ରେ x ର ସହଗ କେତେ ଅଛି ନା ପ୍ଲସ୍ 2 ଅଛି। ସେହିପରି b2ରେ କେତେ ରହିଛି y ର ସହଗ ନା ପ୍ଲସ୍ 2। ସେହିପରି c2 ର ମୂଲ୍ୟ କେତେ ହେଲା ନା ଇକ୍ୱାଲ୍ ଟୁ ପ୍ଲସ୍ 2। ତାହେଲେ ଆମେ ଜାଣିଗଲେ a1 by a2 equal to c1 by c2 equal to c1 by c2, ମାନେ ପ୍ରତ୍ୟେକ ମୂଲ୍ୟ ସମାନ ଅଛି 1 by 2, 1 by 2, 1 by 2। ତାହେଲେ ସୂତ୍ର ଅନୁସାରେ କେତେ ହେବ ନା that a1 by a2 equal to b1 by b2 equal to c1 by c2। ତାହେଲେ ମୂଲ୍ୟ କେତେ ହେଇଗଲା ଇମ୍ପ୍ଲାଇ that ନା a1 ର ମୂଲ୍ୟ 1, a2 ର ମୂଲ୍ୟ 2, ତାହେଲେ 1 by 2 equal to b1 ର ମୂଲ୍ୟ 1, b2 ର ମୂଲ୍ୟ 2, ତାହେଲେ 1 by 2 equal to ମୂଲ୍ୟ କେତେ ହେଲା c1 ର ମୂଲ୍ୟ 1, c2 ମୂଲ୍ୟ 2, 1 by 2। ତାହେଲେ ପରସ୍ପର କ'ଣ ରହିଛନ୍ତି ନା ସମାନ ରହିଛନ୍ତି। ତାହେଲେ କ'ଣ ହେବ ନା ଏଥିରୁ ଆମେ ଜାଣିଲୁ, ଅତଏବ ଏଥିରୁ ଆମେ ଜାଣିଲୁ, ଏଥିରେ ଆମେ ଜାଣିଲୁ ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ସମୀକରଣ A1 ଅନୁଶୀଳନୀ A1 ର 2 ନମ୍ବର ପାଠ 2 ନମ୍ବର B2 ର ଦୁଇଟି ସହ ସମୀକରଣ ଯୋଡ଼ି ଯେଉଁ ରହିଛି, ସେ ଯୋଡ଼ି ମଧ୍ୟରେ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ବର୍ତ୍ତମାନ B3 ଜାଣିବା।
ସମାଧାନ x plus y plus 1 equal to 0 ସମୀକରଣ 1, x plus y plus 3 equal to 0 ସମୀକରଣ 2। ଏଠାରେ a1 ଲେଖିଲା ପରେ ଆମେ ସମୀକରଣ 1କୁ ଦେଖିବା। X ର ସହଗ କେତେ ରହିଛି ନା 1। B1 equal to କେତେ ହୋଇଛି y ର ସହଗ? ସମୀକରଣ 1ରେ ଦେଖିବା, b1 ର ସହଗ y ର ସହଗ କେତେ ରହିଛି? 1। C1 ଯେତେବେଳେ ଲେଖିବା, ସମୀକରଣ 1ର c ର ମୂଲ୍ୟ କେତେ ରହିଛି ନା ପ୍ଲସ୍ 1। ସେହିପରି a2 ଯେତେବେଳେ ଲେଖିବା, ସମୀକରଣ 2କୁ ଦେଖିବା, x ର ସହଗ କେତେ ରହିଛି ନା ପ୍ଲସ୍ 1। ସେହିପରି b2କୁ ଯେତେବେଳେ ଲେଖିବା, y ମାନେ ସମୀକରଣ 2ର y ର ସହଗ କେତେ ରହିଛି? ପ୍ଲସ୍ 1। ସେହିପରି c2, ତାହେଲେ ସମୀକରଣ 2ର c ର ମୂଲ୍ୟ କେତେ ଅଛି? ପ୍ଲସ୍ 3। ଏଠି କ'ଣ ହେଲା ନା a1 by a2 equal to b1 by b2। A1 by a2 କଲେ 1 ବାଇ 1, ଏଠି ମଧ୍ୟ କେତେ b1 by b2 କଲେ 1 ବାଇ y, ତାହେଲେ c1 by c2 କଲେ 1 ବାଇ 3। ତାହେଲେ ଏ ମୂଲ୍ୟ ଦୁଇଟା କ'ଣ ଅଛି? ସମାନ ରହୁଛି। c1 Bai ସିର ମୂଲ୍ୟ କ'ଣ ସମାନ ରହୁ ନାହିଁ। ତାହେଲେ ସୂତ୍ର ଅନୁସାରେ, ସୂତ୍ର ଅନୁସାରେ, ତାହେଲେ ସୂତ୍ର ଅନୁସାରେ ଇମ୍ପ୍ଲାଏ that, ତାହେଲେ କ'ଣ a1 by a2, ତାହେଲେ ମୂଲ୍ୟ କେତେ? A1 by a2 equal to b1 by b2, ୟା ମୂଲ୍ୟ ସମାନ ଅଛି 1 1 ରହିଛି, ତାହେଲେ b1 by b2 does not equal, କାରଣ ସମାନ ହେଉନାହିଁ। କାହିଁକି? 1 ବାଇ 3 ରହୁଛି, ଏଠି 1 1 ରହିଲା। ଏଠି କ'ଣ ଏଠି ଦେଖିବା ପାଇଁ ପଡ଼ିବ, କୌଣସିଟା ସମାନ ହେଉନାହିଁ। ତାହେଲେ କ'ଣ ହେବ ନା c1 by c2। ତାହେଲେ a1 by a2 does equal to b1 by b2 does not equal to c1 by c2 ହେଉଛି। ତାପରେ ଇମ୍ପ୍ଲାଏ that, ତାହେଲେ a1 by 1 by 1 equal to b1 by b2 କେତେ ହେଉଛି? 1 by 1, c1 by c2 1 by 3। ତାହେଲେ କ'ଣ ଅଛି? 1 ବାଇ 1 ଏହାର ମୂଲ୍ୟ ସମାନ ଅଛି। A1 by a2 equal to b1 by b2 ମୂଲ୍ୟ କ'ଣ କି 1 1 ରହିଛି। ତାହେଲେ କ'ଣ ହେବ? ଏଇଟା ୟା ସହିତ କ'ଣ ସମାନ ହେଉଛି? ସେଇଟା ସମାନ ହେବ ନାହିଁ, ତ ଡାଜ୍ not equal to ହେଇଯାଉଛି। ଏଟା ଦେଖିବା ପାଇଁ ପଡ଼ିବ। ତାହେଲେ ଏଥିରୁ ଆମେ ଜାଣିଲେ, ଅତଏବ ଏଥିରୁ ଆମେ ଜାଣିଲେ, ଏଥିରୁ ଆମେ ଜାଣିଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ। କାହିଁକି? ଏଇଟା ଆମ ତୃତୀୟ ସୂତ୍ର। କାହିଁକି ନା a1 by a2 equal to b1 by b2 does not equal to c1 c2 ହେଉଛି। ତାହେଲେ କ'ଣ ହେବ? ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ। ତାହେଲେ କ'ଣ ହେବ? ସମାଧାନ ସମ୍ଭବ ନୁହେଁ। ଧାନ ସମ୍ଭବ ନୁହେଁ। ତାହେଲେ ଏଥିରୁ ଆମେ ଜାଣିଲୁ ଯେ ସହ ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ ମାନେ ଅସଙ୍ଗତ ଏଇ ଯୋଡ଼ି କ୍ଷେତ୍ରରେ। ବର୍ତ୍ତମାନ ବିଟ୍ 4 ଜାଣିବା। ବିଟ୍ 4 ସମାଧାନ plus 2x minus y plus 3 equal to 0 ସମୀକରଣ 1 minus 4x plus 2y -6 equal to 0। ସମୀକରଣ 2, ସମୀକରଣ 2। ଏଠାରେ a1 ଯେତେବେଳେ ଲେଖିବା, ସମୀକରଣ 1କୁ ଦେଖିବା। ସମୀକରଣ 1ର ଏକ୍ସର ସହଗ କେତେ ରହିଛି ନା +2। ସେମିତି b1 ଲେଖିଲେ କ'ଣ ଲେଖିବା ନା ସମୀକରଣ 1ର ୱାଇର ସହଗ କେତେ ଅଛି ନା ମାଇନାସ୍, ଏଠି -1 ରହୁଛି, -1। ସେହିପରି c1 ଲେଖିଲେ କେତେ ଅଛି ନା +3 ଅଛି। ସିର ମୂଲ୍ୟ, ସମୀକରଣ 1ର ସିର ମୂଲ୍ୟ କେତେ ହେବ ନା +3। A2 ଲେଖିଲେ, a2 ଯେତେବେଳେ ଲେଖିବା, a2 ଯେତେବେଳେ ଲେଖିବା ତାହେଲେ କ'ଣ ହେବ ନା ସମୀକରଣ 2ରେ ଏକ୍ସର ସହଗ କେତେ ଅଛି ନା -4। ସେହିପରି b2 ଯେତେବେଳେ ଲେଖିବା, ସମୀକରଣ 2ର ୱାଇର ସହଗ କେତେ ଅଛି ନା +2 ଲେଖିବା। ତାପରେ ନା c2 ଯେତେବେଳେ ଲେଖିବା ତା କେତେ ହେଲା ନା -6, -6। ତାହେଲେ କ'ଣ ହେବ ନା a1 by a2, ତାହେଲେ କେତେ ହେଲା 1 2 ଦୁଣେ 4, 1 ବାଇ -2, ଏଠି କେତେ -1/2 ହେଉଛି। ଏହାର ମାନ ସମାନ ହେଉ ନାହିଁ, ଆମେ ଜାଣିପାରିଲେ କେତେ କଟିବା ପାଇଁ। ତାହେଲେ କେତେ ହେବ? ସୂତ୍ର ଅନୁସାରେ, ସୂତ୍ର ଅନୁସାରେ imply that a1 by a2 equal to b1 by b2 equal to ଚିହ୍ନ ଦେଇଥାଉ c1 by c2। ତାହେଲେ ବର୍ତ୍ତମାନ କ'ଣ ହେବ ନା imply that a1 ର ମୂଲ୍ୟ କେତେ ହେଲା ନା 2 by -4 equal to ଏହାର ମୂଲ୍ୟ କେତେ -1 by +2, ଏହାର ମୂଲ୍ୟ କେତେ ହେଲା ନା +3 by -6, -6। ତାହେଲେ କେତେ ହେଇଯିବ ବର୍ତ୍ତମାନ ଦେଖିବା, 2 ଦୁଣେ 4, ତାହେଲେ ଏହାର ମୂଲ୍ୟ କେତେ ହେଲା ନା 1 by -2 equal to ଏଠି କେତେ ହେଲା -1 by 2 equal to କେତେ ହେଲା 3 ଦୁଣେ 6, ତାହେଲେ କେତେ ହେବ 1 by -2। ତାହେଲେ ଏଠି କ'ଣ ହେଉଛି ନା a1 by a2 equal to b1 by b2 equal to c1 by c2। ତାହେଲେ କ'ଣ ସବୁ ମାନ କ'ଣ ରହିଛି ନା ସମାନ ରହିଛି। ତାହେଲେ ଏଇ ଯୋଡ଼ି କ୍ଷେତ୍ରରେ କ'ଣ ହେବ ନା ଏଥିରୁ ଆମେ ଜାଣିଲେ ପ୍ରତ୍ୟେକ ମୂଲ୍ୟ କ'ଣ ରହିଛି ସମାନ ରହିଛି। ତାହେଲେ ଅତଏବ ଏଥିରୁ ଆମେ ଜାଣିଲୁ, ଏଥିରୁ ଆମେ ଜାଣିଲୁ, ଏଥିରୁ ଆମେ ଜାଣିଲୁ ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ସମ୍ଭବ। ତାହେଲେ ଏହି ଦୁଇଟି ଦତ୍ତ ଦିଆଯାଇଥିବା ଦୁଇଟି ସହ ସମୀକରଣ ମଧ୍ୟରେ କ'ଣ ରହିଛି ନା ଅସଂଖ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ବିଟ୍ 5 ଜାଣିବା। ସମାଧାନ +2x minus y plus 3 equal to 0, ସମୀକରଣ 1। Plus 2x plus y minus 3 equal to 0, ସମୀକରଣ 2। ଆରେ ଏଠାରେ a1, ଯେତେବେଳେ a1 ଲେଖିବା ସେତେବେଳେ ସମୀକରଣ 1ର x ର ସହଗ କେତେ ଅଛି ନା +2 ଅଛି। ତାହେଲେ a1 ର ମୂଲ୍ୟ କେତେ ହେଲା ନା +2। B1 ର ମୂଲ୍ୟ y ର ସହ କେତେ ଅଛି? -1। ତାହେଲେ କେତେ ହେବ? B1 ର ମୂଲ୍ୟ -1। C1 ର ମୂଲ୍ୟ କ'ଣ ହେବ ନା +3। A2 equal to କେତେ ହେଲା ନା ସମୀକରଣ 2ରେ x ର ସହଗ ଯେତିକି ରହିବ ସେଟା a2 ର ମୂଲ୍ୟ କେତେ ହେଲା ନା +2। ତାପରେ b2 ସେମିତି ସମୀକରଣ 2ର x y ର ସହ କେତେ ତାହା ଲେଖିବା। b2ରେ 1 +1। C2 ତାହେଲେ କେତେ ହେବ? b2 ର c ର ମୂଲ୍ୟ -3। ତାପରେ ସୂତ୍ର ଅନୁସାରେ 2 ବା a1 by a2, ତାହେଲେ କେତେ ଅଛି? 2 ବାଇ 2, ଏଟା କେତେ? -1 ବାଇ 2 ଏଟା। ତାହେଲେ କେତେ ହେଲା ନା ସୂତ୍ର ଅନୁସାରେ ତାହେଲେ କ'ଣ ହେବ? ସୂତ୍ର ଅନୁସାରେ ନା imply that a1 by a2 does not equal to, କାହିଁକି ଏଟା -1 ବାଇ 1 ରହୁଛି, ଏଠି କେତେ 1 ବାଇ 1 ରହୁଛି ପ୍ଲସ୍, ତାହେଲେ କ'ଣ ସମାନ ହଉ ନାହିଁ? ତାହେଲେ କେତେ ହେଇଗଲା? B1 by b2। ତାହେଲେ ଇମ୍ପ୍ଲାଏ that, ତାହେଲେ a1 ର ମୂଲ୍ୟ କେତେ ଅଛି? 2 ଅଛି। a2 ର ମୂଲ୍ୟ କେତେ ଅଛି? 2 ଅଛି। ଇକ୍ୱାଲ୍ ଟୁ ଏଠି କେତେ ହେଲା? -1, b1 ର ମୂଲ୍ୟ b2 ର ମୂଲ୍ୟ କେତେ ଅଛି? +1। ତାହେଲେ କ'ଣଟା ସମାନ ହେଉନାହିଁ? କେମିତି? 2 1 2, ତାହେଲେ କେତେ? 1 ବାଇ 1, ଏଠି ପ୍ଲସ୍ ରହୁଛି, ଏଠି କେତେ ଅଛି? -1 ବାଇ 1। ତାହେଲେ ଏଟା କ'ଣ ସମାନ ହେଉଛି କି ନା? ତାହେଲେ ଏଇଟା କ'ଣ କଟି ଯାଉଛି, କ'ଣ ସମାନ ରହୁ ନାହିଁ। ତାହେଲେ ଏଥିରୁ ଆମେ ଜାଣିଲୁ, ଅତଏବ ଏଥିରୁ ଆମେ ଜାଣିଲୁ, ଏଥିରୁ ଆମେ ଜାଣିଲୁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ସମ୍ଭବ, ସୂତ୍ର ନମ୍ବର 1। ତାହେଲେ କ'ଣ ହେବ ନା ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ତାହେଲେ କ'ଣ ହେବ ନା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ, ଏଥିରେ ଆମେ ଜାଣିପାରିଲୁ। ବର୍ତ୍ତମାନ ବିଟ୍ VI bit 6 ବର୍ତ୍ତମାନ ସମାଧାନ plus 2x minus y plus 3 equal to 0, ସମୀକରଣ 1, minus 6x plus 3y plus 5 equal to 0, ସମୀକରଣ 2। ଏଠାରେ a1 is equal to plus 2, b1 equal to minus 1, c1 is equal to plus 3।
A2 equal to minus 6 minus 6, B2 is equal to plus 3, C2 equal to plus 5। ସୂତ୍ର ଅନୁସାରେ ତାହେଲେ କେତେ ହେବ? A1 by A2 2 3 6, ତାହେଲେ 1 ବାଇ ମାଇନସ୍ 3। ଏଠି କେତେ? 1 ବାଇ ମାଇନସ୍ 3। ଏଠି କେତେ? C1 by 3 by 5। ତାହେଲେ C1ଟା କ'ଣ ସମାନ ହେଉ ନାହିଁ। ତା ସୂତ୍ର ଅନୁସାରେ କେତେ ହେଇଯିବ? Imply that a1 by a2 equal to b1 by b2 does not equal to c1 by c2। ତାହେଲେ କେତେ ହେଲା? ଇମ୍ପ୍ଲାଏ that ଦେଖିବା, ତାହେଲେ a1 ର ମୂଲ୍ୟ ପ୍ଲସ୍ 2, b2 ର ମୂଲ୍ୟ ମାଇନସ୍ a2 ର ମୂଲ୍ୟ ମାଇନସ୍ 6 ଇକ୍ୱାଲ୍ ଟୁ b1 ର ମୂଲ୍ୟ ମାଇନସ୍ 1, b2 ର ମୂଲ୍ୟ plus 3 does not equal to c1 ର ମୂଲ୍ୟ କେତେ? ପ୍ଲସ୍ 3, c2 ର ମୂଲ୍ୟ ପ୍ଲସ୍ 5। ତାହେଲେ କେତେ ହେଲା? 2 3 6। ତାହେଲେ ଏହାର ମୂଲ୍ୟ କେତେ ହେଲା ନା 1 by minus 3 equal to କେତେ? Minus 1 by 3 does not equal to plus 3 by 5। ତାହେଲେ କ'ଣ ଅଛି? A1 by A2ଟା b1 by b2 ସହିତ କ'ଣ ସମାନ ଅଛି? C1 by C2 ସମାନ ରହୁ ନାହିଁ। ତାହେଲେ ଏଥିରୁ ଆମେ ଜାଣିଲୁ ଯେ ଏଥିରୁ ଆମେ ଜାଣିଲୁ ସହ ସମୀକରଣ ଦ୍ୱୟ ସହ ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ। ସୂତ୍ର ନମ୍ବର 3, a1 by a2, a1 by a2 equal to b1 by b2 does not equal to c1 c2 ହେଲେ କ'ଣ ହୁଏ ନା ସମାନ ହେଉନାହିଁ। ତାହେଲେ କ'ଣ ସୂତ୍ର ନମ୍ବର 3, ସୂତ୍ର ନମ୍ବର 3 ତାହେଲେ କେତେ ହେବ? ଏଥିରୁ ଆମେ ଜାଣିଲୁ ସହ ସମୀକରଣ ଦ୍ୱୟ ଓ ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ। ତାହେଲେ ଆମେ ଭଲ ଭାବରେ ଜାଣିପାରିଲୁ ଯେ କିପରି ତିନୋଟି ସୂତ୍ର କିପରି ବ୍ୟବହାର କରାଗଲା ଆଉ ତାକୁ କିପରି ସମାଧାନ କରାଗଲା, ତାହା ମଧ୍ୟ ଆମେ ଭଲ ଭାବରେ ଜାଣିପାରିଲୁ।